ଦର୍ଶକ ବନ୍ଧୁ, ନମସ୍କାର। ତେବେ ଆସନ୍ତୁ ପ୍ରସ୍ତୁତ କରିବା ଗ୍ରୀନ୍ ପିସ୍ ପରାଠା। ପରାଠା ପ୍ରସ୍ତୁତ କରିବା ପାଇଁ ମୁଁ ଗ୍ରୀନ୍ ପିସ୍କୁ ପ୍ରଥମେ ବଏଲ୍ କରିଦେବି। ଗୋଟେ କଢ଼ାଇରେ ମୁଁ ଆଗରୁ କିଛି ପାଣି ଗରମ କରି ରଖିଛି, ସେଥିରେ ମୋର ଗ୍ରୀନ୍ ପିସ୍କୁ ବଏଲ୍ କରିବି। ପରାଠାର do ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ବାଉଲରେ ମୁଁ କିଛି ଅଟା ନେଉଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା, କିଛି ଅଜୱାଇନ ବା ଜୁଆଣି, କିଛି କସ୍ତୁରୀ ମେଥି, ଅଳ୍ପ ଘିଅ ଆମେ ଆଡ଼୍ କରିବା। ପ୍ରଥମେ ଆକୁ ଭଲ ଭାବରେ ଟିକେ ମିଶାଇ ଦେବା। ଚପ୍ ଗାର୍ଲିକ, କିଛି ଚପ୍ ଜିଞ୍ଜର ଏବଂ ଚପ୍ ଗ୍ରୀନ୍ ଚିଲି। ଆଉ କିଛି ମୁଁ ବଞ୍ଚେଇକି ରଖିଛି, ଯାହାକୁ ଷ୍ଟଫିଂରେ ଆଡ଼୍ କରିବି। ପାଣି ଆଡ଼୍ କରିବା। ପରାଠାର do ପାଣିଆ ନ ହେବା ପାଇଁ ଆମେ ସବୁବେଳେ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିବା। ଆମର do ଏବେ ପ୍ରସ୍ତୁତ ହୋଇଗଲାଣି। ମୁଁ ଉପରେ ଅଳ୍ପ ଘିଅ ଆଡ଼୍ କରିଦେଉଛି। ଆମେ ଏବେ ଡୋକୁ 10-15 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଦେଇଦେବା। ଏପଟେ ମୋର ଗ୍ରୀନ୍ ପିସ୍ ମଧ୍ୟ ବଏଲ୍ ହୋଇଗଲାଣି। ମୁଁ ଏବେ ଏ ଗ୍ରୀନ୍ ମଟରକୁ ଥଣ୍ଡା ପାଣିକୁ ଟ୍ରାନ୍ସଫର କରୁଛି। ଥଣ୍ଡା ପାଣିରେ ଆମେ ଗ୍ରୀନ୍ ମଟରକୁ ରଖିଲେ ବଏଲ୍ କଲା ପରେ ତାର କଲର୍ ଟିକେ ଗ୍ରୀନ୍ ରହିବ, ସେଥିପାଇଁ ମୁଁ ତାକୁ ଥଣ୍ଡା ପାଣିକୁ ଟ୍ରାନ୍ସଫର କରିଦେବି। ଗ୍ରୀନ୍ ମଟର ମୋର ଏବେ ଥଣ୍ଡା ହୋଇଗଲାଣି, ତାକୁ ମୁଁ ଆଉ ଗୋଟେ ବାଉଲକୁ କାଢ଼ି ଦେଉଛି। ଏପଟେ ମୁଁ ଗୋଟେ ପ୍ୟାନ୍ ଗରମ କରୁଛି। ପ୍ୟାନ୍ରେ ଆମେ ଅଳ୍ପ ଘିଅ ନେବା। କିଛି green chilli, chop garlic, chop ginger ମଧ୍ୟ, କିଛି ଚପ୍ ଅନିଅନ୍, ଏଥିରେ ଆମର ବଏଲ୍ଡ ଗ୍ରୀନ୍ ପିସ୍ ମଧ୍ୟ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା, ଚୁର୍ ପାଉଡର ଟିକେ ଖଟା ସ୍ୱାଦ ପାଇଁ, କିଛି ଗ୍ରୀନ୍ ଚିଲି ଫ୍ଲେକ୍ସ ଟିକେ ତୀଖା ସ୍ୱାଦ ପାଇଁ, ଏବଂ କୋରିଏଣ୍ଡର ପାଉଡର।
ଆମର ଷ୍ଟଫିଂ ଏବେ ପ୍ରସ୍ତୁତ ହୋଇଗଲାଣି। ଆଞ୍ଚ ବନ୍ଦ କରିଦେବା। ଷ୍ଟଫିଂକୁ ଗୋଟେ ବାଉଲକୁ ମୁଁ କାଢ଼ି ଦେଉଛି। ଏହି ଷ୍ଟଫିଂକୁ ଆମେ ଗୋଟେ ପଟାଟୋ ମ୍ୟାସର ସାହାଯ୍ୟରେ ଟିକେ ମାସ୍ କରିଦେବା। ଆପଣ ସମ୍ପୂର୍ଣ୍ଣ ଭାବରେ ତାକୁ ମାସ୍ କରିବେ ନାହିଁ, ଟିକେ ଦଦରା ରହିବା ନିହାତି ଜରୁରୀ। ଦେଖନ୍ତୁ, ଏଇ ଟାଇପ୍ର ମୁଁ ଟିକେ ଦଦରା ତାକୁ ମୁଁ ମାସ୍ କରିଦେଇଛି। ଏବେ ଆସନ୍ତୁ ଆମେ ପରାଠା ପ୍ରସ୍ତୁତ କରିବା। ଆମେ ଅଟାର ଗୁଳାକୁ ଏମିତି ଟିକେ ହାତରେ ଦବାଇ ଦେବା। ଆପଣ ସବୁବେଳେ ଟିକେ ମୋଟା ପରଟା ପ୍ରସ୍ତୁତ କରିବେ, ନହେଲେ ଆମର ଷ୍ଟଫିଂ ବାହାରକୁ ଚାଲି ଆସିବ। ଏଥିମଧ୍ୟରେ ମୁଁ ମୋର ଗ୍ରୀନ୍ ପିସ୍ର ଯେଉଁ ଷ୍ଟଫିଂ ପ୍ରସ୍ତୁତ କରିଥିଲି, ତାକୁ ଭରି ଦେଉଛି ଏବଂ ଏମିତି ଗୋଟେ ସାଇଡ଼ରୁ ଆପଣ ତାକୁ କ୍ଲୋଜ୍ କରିଦେବେ। ଟିକେ ଶୁଖିଲା ଅଟା ଦେଇ ଆମେ ହାଲକା ହାତରେ ତାକୁ ବେଲିବା। ବେଶୀ ଜୋର ପ୍ରେସ୍ କଲେ ଆମର ଷ୍ଟଫିଂ ବାହାରକୁ ଚାଲି ଆସିବ। ଏକ୍ସଟ୍ରା ଅଟା ଯାହା ଲାଗିଛି, ତାକୁ ଆମେ ଏମିତି ହାତରେ ଛାଡ଼ିଦେବା। ଏମିତି ଆମେ ସବୁ ପରଟାକୁ ପ୍ରସ୍ତୁତ କରିଦେବା। ଆମର ପ୍ୟାନ୍ ଗରମ ହେଇଗଲାଣି। ଆସନ୍ତୁ ଆମେ ଆମର ପରାଠାକୁ ସେକିଦେବା। କିଛି ଘିଅ ଆଡ଼୍ କରିବା। ଦେଖନ୍ତୁ, ଆମର ଗୋଟେ ପରାଠା ପ୍ରସ୍ତୁତ ହୋଇଗଲା। ଏମିତି ଆମେ ଅନ୍ୟ ସବୁ ପରାଠା ମଧ୍ୟ ପ୍ରସ୍ତୁତ କରିଦେବା। ଆମର ଗ୍ରୀନ୍ ପିସ୍ ପରାଠା ଏବେ ପ୍ରସ୍ତୁତ ହୋଇଯାଇଛି। ଆସନ୍ତୁ ତାହାର ପ୍ଲେଟିଂ କରିବା। ଆମର ପ୍ରସ୍ତୁତ ହୋଇଗଲା ଗ୍ରୀନ୍ ପିସ୍ ପରାଠା।